କଳାହାଣ୍ଡି ଜିଲ୍ଲାରେ ଧାନ କିଣାରେ ଦୁର୍ନୀତି। ଡିଜିଟାଲ ମେସିନ୍ରେ ଡିଜିଟାଲ ଠକେଇ। କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ହେରଫେର ଅଭିଯୋଗ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଚାଷୀଙ୍କ ଦାବି। ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସହ ଛତିଶଗଡ଼ ରାଜ୍ୟପାଳ ମା ସମଲେଇଙ୍କ ଦର୍ଶନ କଲେ। କୁଦୋପାଲି ଗସ୍ତ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ଜିରୋ ନାଇଟ୍ ଘରେ ପାଳିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। 24 ଘଣ୍ଟାରେ ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍। ଏବେ ସୁଦ୍ଧା ରାଜ୍ୟରେ 13 ଆକ୍ଟିଭ୍ କେସ୍। ବଢ଼ାଯିବ ଟେଷ୍ଟିଂ ଏବଂ ସର୍ଭେଲାନ୍ସ। ଆସନ୍ତା 3 ସପ୍ତାହ ଗୁରୁତ୍ୱପୂର୍ଣ୍ଣ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ପୁରୁଣା ବର୍ଷକୁ ବିଦାୟ ଦେବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନର ପ୍ରସ୍ତୁତି। ସେପଟେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲଗୁଡ଼ିକରେ ପ୍ରସ୍ତୁତି ଜୋରଦାର।